ଅନାରସର ଜୁସ୍ ପିଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ବନେଇବା ବହୁତ ସହଜ। ଏହାକୁ ବନେଇବା ପାଇଁ ମୁଁ ଗୋଟିଏ ଅନାରସ ନେଇଛି। ଅନାରସକୁ ଧୋଇ ଚୋପା ଛଡ଼େଇ ତାକୁ ଏମିତି ଛୋଟ ଛୋଟ କାଟି କରି ନେଇଛି। ଗୋଟିଏ ଗୋଟରି ଚିନି ପାଉଡ଼ର ନେଇଛି। ପ୍ରଥମେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ କାଟିକି ରଖିଥିବା ଅନାରସକୁ ଦେଇଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ଢାଙ୍କୁଣୀ ଦେଇଦେବା ଆଉ ଅନାରସ ସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଅନାରସ ସବୁ ଗ୍ରାଇଣ୍ଡ କରିନେଇଛି। ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଅନାରସ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଗୋଟିଏ ପାତ୍ର ନେବା, ସେଥିରେ ଗୋଟିଏ ଚାଲୁଣିକୁ ରଖିବା ଆଉ ଅନାରସର ଜୁସ୍କୁ ସେଥିରେ ଢାଳିଦେବା। ଚାଲୁଣି ସାହାଯ୍ୟରେ ଅନାରସ ଜୁସ୍କୁ ଆମେ ବାହାର କରିନେବା ଆଉ ବଞ୍ଚି ଯାଇଥିବା ୱେଷ୍ଟ ଗୁଡ଼ିକ ଆମେ ଅଲଗା କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଅନାରସ ଜୁସ୍। ଏବେ ଗୋଟିଏ ଗ୍ଲାସ୍ ନେବା, ସେଥିରେ ଅନାରସ ଜୁସ୍କୁ ଦେଇଦେବା। ଆପଣଙ୍କୁ ଯଦି ମିଠା ପସନ୍ଦ, ତେବେ ଆପଣ ଏଥିରେ ଆପଣଙ୍କର ଇଚ୍ଛା ଅନୁଯାୟୀ ଚିନି ପାଉଡ଼ର ମିଶାଇ ପାରିବେ। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ, ତେବେ ଆପଣ ଅଧିକ ଚିନି ପାଉଡ଼ର ମିଶାଇବେ। ଡାଇବେଟିସ୍ ଲୋକଙ୍କୁ ଚିନି ଖାଇବା ମନା ଥାଏ, ତେଣୁ ସେମାନେ ଏହିପରି ଜୁସ୍କୁ ପିଇପାରିବେ। ଚିନି ପାଉଡ଼ର ମିଶାଇବାର କୌଣସି ଆବଶ୍ୟକତା ନାହିଁ। ଏବେ ଏଥିରେ କିଛି ବରଫ ଖଣ୍ଡକୁ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଅନାରସ ଜୁସ୍। ଏହା ପିଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ବନାଇବା ବହୁତ ସହଜ। କେବଳ 5ରୁ 7 ମିନିଟ୍ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।